ରାତି ପାହିଲେ ଉପରାଷ୍ଟ୍ରପତି ନିର୍ବାଚନ, ଯାହାକୁ ନେଇ ସମସ୍ତଙ୍କର ନଜର ଏହି ନିର୍ବାଚନ ଉପରେ। କେମିତି ହେବ ନିର୍ବାଚନ, କାହାର କ'ଣ ଫଳାଫଳ ବାହାରିବ, ଏହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେଡ଼ିରୁ ଆସିଛି ବଡ଼ ଖବର। ହଁ, କୁଆଡ଼େ ଉପରାଷ୍ଟ୍ରପତି ନିର୍ବାଚନ ଲଢ଼ିବନି ବିଜେଡି। ବିଜେଡ଼ିର ଆଭିମୁଖ୍ୟ ଉପରେ ରହିଥିଲା ସମସ୍ତଙ୍କର ନଜର। ହେଲେ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି ଯେ ବିଜେଡି କୁଆଡ଼େ ଉପରାଷ୍ଟ୍ରପତି ନିର୍ବାଚନ ଲଢ଼ିବ ନାହିଁ। ହଁ ଦର୍ଶକ ବନ୍ଧୁ, ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବନି ବିଜେଡି। ଦିଲ୍ଲୀରେ ଦଳୀୟ ସାଂସଦଙ୍କ ସହ ବିଜେଡି ସୁପ୍ରିମୋଙ୍କର ବୈଠକ ପରେ ଏହି ସୂଚନା ସାମ୍ନାକୁ ଆସିଛି। ଉପରାଷ୍ଟ୍ରପତି ନିର୍ବାଚନର ଭୋଟିଂ ବେଳେ ଅନୁପସ୍ଥିତ ରହିବ ବିଜେଡି। ଏନେଇ ଦଳୀୟ ସାଂସଦଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ରାଜ୍ୟସଭାରେ ବିଜେଡିର 7 ଜଣ ସଦସ୍ୟ ରହିଛନ୍ତି। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଏନ୍ଡିଏରୁ ସିପି ରାଧାକୃଷ୍ଣ ଓ ଇଣ୍ଡିଆ ମେଣ୍ଟରୁ ବି ସୁଦର୍ଶନ ରେଡ୍ଡି ପ୍ରାର୍ଥୀ ମଧ୍ୟ ଅଛନ୍ତି। ହେଲେ ବିଜେଡି କିନ୍ତୁ ଏଥିରେ ଯୋଗ ଦେବନି ବୋଲି ମୁହେଁ ମୁହେଁ ମନା କରି ଫେରି ଆସିଛି। ତେବେ ଦେଖାଯାଉ ବିଜେଡିର ଏଭଳି ନିଷ୍ପତ୍ତି କ'ଣ ପଡ଼ୁଛି ଆଗକୁ ପ୍ରଭାବ। Bureau report, Biraja news.